ପୁଲିସ ହାତରେ ସେକ୍ସଟର୍ସନ ସର୍ଦ୍ଦାର। ଦିଲ୍ଲୀରୁ ଉଠାଇ ଆଣିଲା କଟକ କମିଶନରେଟ୍ ପୁଲିସର ସ୍ୱତନ୍ତ୍ର ଟିମ୍। ନିଜକୁ ଡାକ୍ତର କହି ଯୁବତୀଙ୍କ ସହ ବାନ୍ଧୁଥିଲା ସମ୍ପର୍କ। ଭଏସ୍ ମେସେଜରେ ହେଉଥିଲା କଥା। ଟଙ୍କା ନଦେଲେ ଭିଡିଓ ଭାଇରାଲ କରିବାକୁ ଦେଉଥିଲା ଧମକ। ମନ୍ତ୍ରୀଙ୍କ କାରକେଡକୁ ଢେଲା ମାଡ଼। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବିଶୋଇ ଯାଉଥିବା ବେଳେ ଆକ୍ରମଣ। କାଳବୈଶାଖୀ ପ୍ରଭାବିତ ଅଞ୍ଚଳ ବୁଲି କ୍ଷୟକ୍ଷତି ଆକଳନ କରୁଥିଲେ ରାଜସ୍ୱ ମନ୍ତ୍ରୀ ଓ ନଗର ଉନ୍ନୟନ ମନ୍ତ୍ରୀ। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମଙ୍କ ଗସ୍ତ ପାଇଁ ବ୍ଲୁ ବୁକ୍ ସିକ୍ୟୁରିଟି। 12 ପ୍ଲାଟୁନ୍ ପୁଲିସ ଫୋର୍ସ ସହ ସୁରକ୍ଷା ଦାୟିତ୍ୱରେ ରହିବେ 3 ଡିସିପି। ସୁରକ୍ଷାକୁ ନେଇ ଭୁବନେଶ୍ୱର ଡିସିପିଙ୍କ ସମୀକ୍ଷା। ନାଇଟ୍ ପାଟ୍ରୋଲିଂ ବେଳେ ସନ୍ଦିଗ୍ଧଙ୍କ ବ୍ୟାଗରୁ ମିଳିଲା ରୂପା। ନୟାପଲ୍ଲୀ ଥାନା ଅଞ୍ଚଳରେ ଦୁଇ ଜଣଙ୍କୁ ଧରିଲା ପୁଲିସ। ଅଳଙ୍କାର ଦୋକାନରୁ ଲୁଟ୍ କରି ଫେରାର ହୋଇଥିଲେ ଅଭିଯୁକ୍ତ। 1 କିଲୋ ରୂପା ଅଳଙ୍କାର ଜବତ। ମହାନଦୀ ଜଳ ବିବାଦର ହେବ କି ସମାଧାନ? ଓଡ଼ିଶା ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ସକାରାତ୍ମକ ଆଲୋଚନା। କଟାକ୍ଷ କଲା ବିଜେଡି। ପ୍ରସନ୍ନ ଆଚାର୍ଯ୍ୟ କହିଲେ, ଚା କପ୍ରେ ସୀମିତ ନ ରହୁ ଆଲୋଚନା। କଟାକ୍ଷ କଲା କଂଗ୍ରେସ, କହିଲା ଫଳପ୍ରଦ ହେବନି ଦୁଇ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଜବାବ ରଖିଲା ବିଜେପି। ମହାନଦୀ ପାଣି ପାଇଁ ବିଜେଡିର ଆନ୍ଦୋଳନ। ଜୋହରା ନଦୀ ମୁହାଣରେ ବାଲି ବସ୍ତା ପକାଇଲା ଛତିଶଗଡ଼। ରାଜ୍ୟ ସରକାରଙ୍କ ଦୋମୁହାଁ ନୀତି ବିରୋଧରେ ବିଜେଡିର ପ୍ରତିବାଦ। ସମସ୍ୟାର ସମାଧାନ ନ ହେବା ଯାଏ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ। ଏବଂ ସାମ୍ନାକୁ ଆସିଲା 108 ଆମ୍ବୁଲାନ୍ସର ବିକଳ ଚିତ୍ର। ଶୋଇଛନ୍ତି ରୋଗୀ, ଗଳୁଛି ପାଣି। ଭଙ୍ଗା ଗାଡ଼ିରେ ଚାଲିଛି ସ୍ୱାସ୍ଥ୍ୟସେବା। ଗଞ୍ଜାମ ଜିଲ୍ଲାରୁ ଆସିଲା ଅଭାବନୀୟ ଦୃଶ୍ୟ।